ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆଳୁ ପୋଡ଼ିକି ଦେଖେଇବି ଗ୍ୟାସରେ। ସମସ୍ତେ କୁହନ୍ତି ଚୁଲି ପୋଡ଼ା, ଚୁଲି ପୋଡ଼ା, ଚୁଲିରେ ପୋଡ଼ି ହୁଏ, କିନ୍ତୁ ମୁଁ ଆଜି ଗ୍ୟାସରେ ଆଳୁ ପୋଡ଼ା ପୋଡ଼ିକି ଦେଖେଇବି। ଯେଉଁ ତାୱାରେ ଆମେ ରୁଟି କରୁଛେ, ସେଇ ତାୱା ସିମ୍ରେ ବସେଇଦେବା। ପୁରା ସିମ୍ ଦେଖନ୍ତୁ, ପୁରା ସିମ୍ ଅଛି। ତାପରେ ଆଳୁ ପକେଇଦେବା। ମାତ୍ର 5 ମିନିଟ୍ରେ ଆଳୁ ସିଝିକି ଦେଖେଇଦେବି ମୁଁ। ତାପରେ ତାକୁ ଢଙ୍କେଇ ଦେବା। ଢଙ୍କେଇ ଦେଇକି ଏମିତି ତାକୁ ସିମ୍ରେ ରଖିବା 5 ମିନିଟ୍। ତାପରେ ଦେଖିବେ ଆଳୁ ପୁରା ସିଝି ଯାଇଥିବ। ଦେଖନ୍ତୁ ଫ୍ରେଣ୍ଡ, 5 ମିନିଟ୍ ହେଇଗଲା। ଏବେ ଦେଖିକି ପଲଟେଇବା ଆଉ ଥରେ। ଦେଖନ୍ତୁ, ଅଧା ତିନି ପା ସିଝିଗଲାଣି। ଆଉ 2-3 ମିନିଟ୍ ପରେ ପୁରା ସିଝିଯିବ। 5-7 ମିନିଟ୍ ଭିତରେ ଆଳୁ ପୋଡ଼ା ହେଇଗଲା। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି। ଗ୍ୟାସରେ ବି ଆଳୁ ପୋଡ଼ା ହେଇଯିବ। ଦେଖନ୍ତୁ, ତାତି ଯାଉଛି ହାତ। ଦେଖନ୍ତୁ, ଗ୍ୟାସରେ ଆଳୁ ପୋଡ଼ା। ଚାହିଁଲେ ଆପଣ ଯେତେବେଳେ ଚାହିଁବେ ଖାଇପାରିବେ। ଚୁଲି ନଥିଲେ ବି ବିନା ଚୁଲିରେ ଗ୍ୟାସରେ ଆଳୁ ପୋଡ଼ା। ଏମିତି ଘରେ ଆଳୁ ପୋଡ଼ିବେ, ଖାଆନ୍ତୁ ଘରେ ପୋଡ଼ିକି। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Bye bye.